ସ୍ତ୍ରୀଙ୍କ ମୃତ୍ୟୁ ପରେ ବଢ଼ିଲା ଝିଅର ବାହାଘର ଗୋଟିଏ ମଦ ବେପାରୀ ସହିତ କରିଦେଲେ ଦୀନବନ୍ଧୁ। ସେ ଲୋକକୁ ବାହା ହେବାକୁ ଇଚ୍ଛା ନଥିଲେ ମଧ୍ୟ କିଛି କହିପାରିଲା ନାହିଁ ରାନୁ। ମା ଥିଲେ ସିନା ମନ କଥା କୁହନ୍ତା। ମଦ ବେପାରୀକୁ ବାହା ହେଇ ପଇସାର ଅଭାବ ନାହିଁ, କିନ୍ତୁ ଶାନ୍ତି ଓ ସନ୍ତୁଷ୍ଟିର ଅଭାବ ଥିଲା। ତାକୁ ବାହା କରିଦେଇ ବାପା ପୁଣି ଥରେ ଦ୍ୱିତୀୟ ବିବାହ କଲେ। ଏଣିକି ରାନୁ ବାପା ଘର ତା ପାଇଁ ବନ୍ଦ। ଝିଅ ଏବେ କଲେଜ ଗଲାଣି। ରାନୁର ନୟନ ପିତୁଳା ଥିଲା ତା ଝିଅ। ରାନୁ ଆଗରେ ଗୋଟିଏ ପ୍ରଶ୍ନ, ଝିଅର ଭବିଷ୍ୟତ। ରାନୁ ସ୍ୱାମୀ ତା ସାଙ୍ଗ ପୁଅ ସହିତ ଝିଅର ବାହାଘର କଥା କହିଲା। ରାନୁ ସଫା ସଫା ମନା କଲା। ମୋ ଉପରେ ଯାହା ବିତିଛି ଝିଅ ଉପରେ ତାହା ହେବାକୁ ଦେବିନି। ଘରେ ଆଜି ପାଟିତୁଣ୍ଡ। ରାନୁ ସ୍ୱାମୀ କହୁଥିଲା, ଥିଲାବାଲା, ସମ୍ପତ୍ତିର ମାଲିକ, କୋଟିପତି, ପାଠ ଅଧାରୁ ଛାଡ଼ିଲେ କ'ଣ ହେଲା, ବସି ଖାଇଲେ ସରିବ ନାହିଁ। ରାନୁ ବାଘୁଣୀ ଭଳି ଗର୍ଜନ କଲା, କହି ଉଠିଲା। ବହୁ କଥା ମନେ ପଡ଼ିଗଲା ତାର। ଯାହା ହେବ ହେଉଛି ଭଗବାନଙ୍କ ଇଚ୍ଛା, ମଣିଷ ହାତରେ କିଛି ନାହିଁ। ଅନ୍ତରରୁ ବିଦ୍ରୋହର ସ୍ୱରଟିଏ ବାହାର କଲା ରାନୁ। କହିଲା, ନା, ମୋ ଝିଅର ଭବିଷ୍ୟତ ମୁଁ ଗଢ଼ିବି। ମୁଁ ତାର ଭଗବାନ, ମୁଁ ହେଉଛି ତାର ଭଗବାନ। ଯାହା ହେବ ହେଉଛି ମୋ ଦ୍ୱାରା ହିଁ ହେବ। ମୋ ଭଗବାନ ମୋ ବୋଉ ଥିଲା। ମୁଁ କିନ୍ତୁ ବାହା ହେଲା ବେଳେ ମୋ ବୋଉ ନଥିଲା, ତେଣୁ ମୋର ଆଜି ଏ ଦଶା। କିନ୍ତୁ ମୋ ଝିଅର ସେ ଦଶା ହେବାକୁ